ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିବେ?
ଆଜ୍ଞା, ମୋ ନାଁ ହେଉଛି ବିଷ୍ଣୁ ପ୍ରସାଦ ରଣା।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ଭୈରବୀ।
ବ୍ରହ୍ମପୁର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ପ୍ରଭୁ ଜଗନ୍ନାଥ ତ ତାଇ ଜଗତର ନାଥ, ତାକେ ତ ଯେଉଁ ସମୟରେ ହେଲେ, ଯେଉଁ ଅସୁବିଧା ସମୟରେ ଡାକିଲେ ଆମର କାଳିଆ ଠାକୁର ଆମ ପାଇଁ ମିଲିକି ସଦା ସର୍ବଦା ଠିଆ ରହୁଛନ୍ତି। କିନ୍ତୁ ମୋର ଅନୁଭୂତି ଯେଉଁ ଆମର ବଡ଼ ଭାଇ, ଯେଉଁ ଅନ୍ୟ କୌଣସି ଅସହାୟ ଲୋକମାନେ ଯେଉଁ ମୁଁ ତ ଶୁଣିଛି, କିନ୍ତୁ ଆଖିରେ ଦେଖିନି। ଜଗନ୍ନାଥ ଅସୁବିଧା ସମୟରେ ବା ଦୁଃଖ ସମୟରେ ଡାକିଲେ ଲୋକମାନଙ୍କ ପାଇଁ ଯେଉଁ ତାଙ୍କେ ତ ଦେଖାଯାଉନାହାନ୍ତି, କିନ୍ତୁ ଯେଉଁ ସେ ପବନ ରୂପରେ ଯେଉଁ ସବୁ ଅସୁବିଧା ଦୂର କରୁଛନ୍ତି, ସେ ପ୍ରଭୁ ଜଗନ୍ନାଥ ତାଙ୍କେ ହିଁ ବଡ଼, ଆଉ କିଏ ନାହିଁ। ପ୍ରଭୁ ଏ ଜଗତର ନାଥ, ଜଗତ
କ'ଣ ଅସୁବିଧା ସମୟରେ ଆପଣଙ୍କୁ ଉଦ୍ଧାର କରିଛନ୍ତି?
ମୁଁ ଯେ ସମୟରେ ଗୋଟେ ଗରିବ ଲୋକଙ୍କର, ଗୋଟେ ସ୍ତ୍ରୀ ଲୋକଙ୍କର ତାଙ୍କର ବ୍ଲଡ଼ ଦେବା ସମୟରେ ମୁଁ ଯେତେବେଳେ କି ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣା କଲି, ଜଣେ ଖୁସି ଖୁସିରେ ଆସିକି ଏକର ବ୍ଲଡ଼ ଦେଇଥିଲେ ଦୁଇରେ। ମୁଁ ଏନ୍ଜିପିରୁ ଯେତେବେଳେ 3 ଦିନ ହେଲା ଭୋକରେ ଆସୁଥିଲି, ଏ ଜଗା କାଳିଆକୁ ଗାଳି କରିକି ଯାଇଥିଲି।
କ'ଣ ହେଲା, କ'ଣ ହେଲା ସେ ଘଟଣା ଆଉ ଥରେ କହିଲେ ଟିକେ।
ଆଜ୍ଞା, ମୁଁ ଯେତେବେଳେ କି ମୋ ଜୀବନରେ ତ ଆଜି ଯାଏଁ କିଛି ଗଭର୍ଣ୍ଣମେଣ୍ଟ ଇଣ୍ଟରଭ୍ୟୁ ଦେବା ସମୟରେ ମୁଁ ଫେଲର ହେଇଯାଇଥିଲି, ଜଗା କାଳିଆଙ୍କୁ ମୁଁ ପ୍ରତିଶୋଧ ଦେଇକି ଆସିଥିଲି 2004-5ରେ।
ହଁ, ଟିକେ କହୁନାହାନ୍ତି, 2004-5ରେ, ହଁ, କେମିତି କ'ଣ ହେଲା ସେ ଘଟଣା?
ଯେତେବେଳେ କି ମୁଁ ଏନ୍ଜିପି ଯାଇଥିଲି, ମୋ ପାଖରେ ସେ ସମୟରେ 5 ପଇସା ହେଲେ ନଥିଲା, କିନ୍ତୁ ପ୍ରଭୁ କାଳିଆକୁ ଡାକିକି ମୁଁ ବିନା ଟିକେଟରେ ଏନ୍ଜିପି ନ୍ୟୁ ଜଲପାଇଗୁଡ଼ିରୁ ମୁଁ ବିନା ଟିକେଟରେ ଆସିବା ସମୟରେ, ପ୍ରଭୁ କାଳିଆକୁ ଡାକିବା ସମୟରେ ଆମର ବାଲୁଗାଁ ସ୍ଥିତ ମୋତେ ଆମର ବ୍ରହ୍ମପୁରର ଜଣେ ଗେଟ୍ ବଜାରର ଦୀପକ ବିଲି ପିଲାଟି, ସେ ମୋତେ ନିଜେ ଖାଇବାକୁ ଦେଇଛନ୍ତି। ଆଉ କୌଣସି ମୁଁ ବିନା ଟିକେଟରେ ଆସିଛି, ମୋତେ କୌଣସି ଅସୁବିଧା ହେଇନି। ଆଉ ଖାଇବାକୁ ଦେଲେ, ରାସ୍ତାରେ ପଇସା ନଥିବାର ଜାଣିପାରିକି ପଇସା ହେଲେ ମଧ୍ୟ ଦେଇଛନ୍ତି। ଆଉ ମୁଁ ହଡ଼ି ଆଜିକି 20 ବର୍ଷ ହେଲା, ଆଜି ଆସିଲି ପ୍ରଭୁ କାଳିଆଙ୍କ ପାଖକୁ। ପ୍ରଭୁ କାଳିଆଙ୍କ ପାଖକୁ
ସେତେବେଳେ ଚାକିରି ବାକିରି ହେଇନଥିଲା, ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲ, ତାପରେ ଇଣ୍ଟରଭ୍ୟୁ ଦେଇକି ଆସିଲ?
ଇଣ୍ଟରଭ୍ୟୁ ଦେଲି, ଫେଲର ହେଲି, କିନ୍ତୁ କାଳିଆକୁ ମୁଁ ଗାଳି କରିକି
ଗାଳି ଦେଲ, ଗାଳି ଦେଇକିରି ଆସିଲ ଘରକୁ, ତାପରେ?
କିନ୍ତୁ ଏବେ ପ୍ରଭୁଙ୍କ ଦୟାରୁ ଚାକିରି ନହେଲେ ହେଲେ କ'ଣ ହେଲା, ସୁବିଧାରେ ଅଛି ପ୍ରଭୁଙ୍କ ଦୟାରୁ।
କାଳିଆଙ୍କୁ ଗାଳି କୋଉଠି ଦେଲ?
କାଳିଆଙ୍କୁ ଏ ଦାଣ୍ଡରେ ଆଗା ଗାଳି ଦେଇକି ମୁଁ ଯାଇଥିଲି।
ଦାଣ୍ଡରେ ଗଲା ବେଳକୁ ଗାଳି ଦେଇ ଯାଇଥିଲ, ଇଣ୍ଟରଭ୍ୟୁ ଦେବାକୁ ଗଲା ବେଳକୁ?
ନାଇଁ, ଇଣ୍ଟରଭ୍ୟୁ ଅଛି ଆଗକୁ, ଯଦି ଆସିବି ମୋର ସଫଳ ହେଲେ ଆସିବି, ନାଇଁ ବେଲେ ଆସିବି ନାହିଁ। କିନ୍ତୁ ଆସିଲେନି 20 ବର୍ଷ ଯାଏଁ।
ସଫଳ ହେଲାନି ବୋଲି ଆସିଲନି?
ନାଇଁ, ଆସିଲେନି। କିନ୍ତୁ ଏ ଭିତରେ ଯେଉଁ ବ୍ଲଡ଼ ଦେବା କାମ ଆଉ ଏ ଅସୁବିଧା ଯାକ ଭିତରେ ଭିତରେ କାଳିଆଙ୍କୁ ଡାକିକି ଅସୁବିଧା ମୋର ହେଇଛି, ସୁବିଧା ହେଇଛି। ପ୍ରଭୁ ଜଗନ୍ନାଥ ହିଁ ସବୁଠୁ ବଡ଼। ଜୟ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୋ ବାର୍ତ୍ତା ସମସ୍ତଙ୍କୁ ଦେଉଛ ଯେ ପ୍ରଭୁ ତ କାଳିଆ ତ ସିଂହଦ୍ୱାରରେ ସ୍ଥାପନ ଅଛନ୍ତି, ଏ ପବନରେ ହେଲେ ମଧ୍ୟ ପ୍ରଭୁ ଜଗନ୍ନାଥ ବୁଲୁଛନ୍ତି। ମନର ଆତ୍ମାରେ ଯଦି ସଚୋଟ ଭାବରେ ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଭାବରେ ଆମେ ନିଷ୍କପଟ ନିର୍ମଳ ହୃଦୟରେ ଡାକିବା, ତାହେଲେ ଅସୁବିଧା ସୁବିଧା ସମୟରେ ପ୍ରଭୁ ଜଗନ୍ନାଥ ଠିଆ ରହିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଆଜ୍ଞା, ମୁଁ ତ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଦେଖାଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।